Hello friends, good morning, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଚାଲନ୍ତୁ ଆଜି ଟିକେ ମହାଦେବଙ୍କ ମନ୍ଦିର ଆଡ଼ୁ ପରିଭ୍ରମଣ କରିକି ଆସିବା। ସକାଳୁ ସକାଳୁ ମୁଁ ପୁରା ଧଡ଼ାଧଡ଼ ଫଟାଫଟ ଧଡ଼ାଧଡ଼ ଫଟାଫଟ ପୁରା ରେଡ଼ି ହେଇଗଲି, କାହିଁକିନା ମୋ ପୁତ୍ରମଣି ଆଜି ଶୋଇଛନ୍ତି ଲେଟ୍ ପର୍ଯ୍ୟନ୍ତ। ସେ ଯଦି ଉଠିଯିବ ନା, ମୋତେ କିଛି କରେଇଦେବନି। ଏଇଠି ମୁଁ ଆସିକି ଠାକୁରଙ୍କୁ ଭଲସେ ପୂଜା କରିଦେଲି। ଘରର ଠାକୁରଙ୍କୁ ଅପୂଜା ରଖି କେବେ ମନ୍ଦିର ଯାଇ ପୂଜା କରିବାକୁ ବାହାରିବେନି, କାହିଁକିନା ପ୍ରଥମେ ଘରର ଠାକୁରଙ୍କୁ ପୂଜା କରାଯାଏ। ତାପରେ ମୁଁ ରେଡ଼ି ହେଇଗଲି ମନ୍ଦିରକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି। ଠାକୁରଙ୍କ ପାଇଁ କ୍ଷୀର ଆଉ ଫୁଲ ରେଡ଼ି କରିଦେଇଥିଲି। ତାକୁ ନେଇକି ମୁଁ ବାହାରି ପଡ଼ିଲି ମନ୍ଦିର। ଆଜି ପ୍ରବଳ ଖରା ହେଉଥାଏ, ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମନ୍ଦିର ମୋ ଘର ପାଖରୁ ବହୁତ ପାଖ। ଖରାର ପ୍ରକୋପ ଯେତେ ହେଲେ ବି ଠାକୁରଙ୍କ ପାଖକୁ ଯିବାର ମଜା ଗୋଟେ ଅଲଗା। ମୁଁ ଯାଇ ମନ୍ଦିରରେ ପହଞ୍ଚିଗଲି। ନନା ମୋତେ ଡାକିଲେ ତାଙ୍କ ଭୋଗ କରିଦେବା ପାଇଁ, ମୋର ଯାହା ଭୋଗ ନେଇଥିଲି। ତାପରେ ଭୋଗ କରିସାରିଲା ପରେ ନନା ମୋତେ ଗୋଟେ ନଡ଼ିଆ ଫାଳଟେ ଦେଲେ। ତାକୁ ପାଇ ମୁଁ ପୁରା ବହୁତ ଖୁସି, କାହିଁକିନା ଫାଳେ ନଡ଼ିଆ ମୋତେ ଆଜି ମିଳିଗଲା। ତାକୁ ମୁଁ ଆଜି ଛୁରୀରେ କାଢ଼ିକି ଖାଇବି। ଏଇଠି ପୂଜା ସରିଲା ପରେ ମୁଁ ମୋର ଘରକୁ ରିଟର୍ଣ୍ଣ କଲି। ବାଟରେ ପୁଣି ସେଇ ଖରା, ଉଫ୍! ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଚାଲି ଚାଲି ପଳେଇ ଆସିଲି। ଘରେ ଆସି ପହଞ୍ଚିଲା ପରେ ଦେଖିଲି ମୋ ପୁତ୍ରମଣି ଉଠିକି ଟିଭିରେ ଗୀତ ଦେଖୁଛନ୍ତି ଆଉ ପୁରା ଧୁମଧଡ଼ାକ ନାଚ ନାଚୁଛନ୍ତି। ମୁଁ ବି ତା ପାଖରେ ଟିକେ ବସି ପଡ଼ିଲି। ମୋ ପୁଅର ସୁନା ପଞ୍ଜୁରୀ ମୁଭିର ଶୋଇଯା ମାମା ଗୀତଟା ବହୁତ ପସନ୍ଦ। ମୋର ବି ସେ ଗୀତଟା ବହୁତ ପ୍ରିୟ। ଆମେ ମା' ପୁଅ ସାଙ୍ଗ ହୋଇ ବସିକି ସେ ଗୀତଟା ଦେଖୁ। ସେ ଗୀତଟା ଦେଖିଲେ ମୋ ପୁଅକୁ ତା ଅଜାଙ୍କ କଥା ମନେ ପଡ଼େ ବୋଧେ, ସେଥିପାଇଁ ସେ ଭାରି ଭଲ ପାଏ ସେ ଗୀତଟା ଦେଖିବା ପାଇଁ। ତାପରେ ତା ଖାଇବା ଟାଇମ୍ ହେଇଗଲା। ମୁଁ ତା ପାଇଁ ଖାଇବା ବନେଇକି ନେଇ ଆସିଲି। ସେ ସେଇଠି ଗୀତ ଦେଖୁଥାଏ ଆଉ ଖାଉଥାଏ। ମୁଁ ବି ସେଇଠି ବସିକି ତା ପାଖରେ ଖୁଆଇ ଦେଉଥାଏ, ତାପରେ ଗୀତ ଦେଖୁଥାଏ। ଆମ ମା' ପୁଅଙ୍କର ଏଣ୍ଟରଟେନମେଣ୍ଟ ଏମିତି ଦିନଯାକ ହେଇଯାଏ। ତାପରେ ମୁଁ ଆସିଲି ଭାରି କିଚେନକୁ, କାହିଁକିନା ସକାଳର ବ୍ରେକଫାଷ୍ଟ ବନେଇବାର ଥିଲା। ରାତିର କିଛି ବଳକା ତରକାରୀ ରଖିଦେଇଥିଲି, ତାକୁ ଗରମ କରିଦେଲି। ବାସ୍, କିଛି ରୁଟି କରିଦେଇ ମୁଁ ମୋର ସକାଳ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେଲି। ତାପରେ ରୋଷେଇ କରିବା ପାଇଁ ଲେଟ୍ ଥିଲା, ତ ମୋ ପୁଅ ପାଖରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ମୋ ପୁଅ ପାଖରେ ବସିକି ଟିଭିରେ ତା ସହିତ ଗୀତ ଦେଖିଲି। ଆମ ମା' ପୁଅଙ୍କର ଏମିତି ଦିନ ରାତି କଟିଯାଏ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲେ ବା ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.